ମୋତେ ଶୋଇବା ପାଇଁ ମୋତେ ଭଲ ଲାଗୁନି, କିନ୍ତୁ ମୁଁ ଉଠି ପାରୁନି।
ହଁ, ମାରେ ମାରେ ମାରେ।
ନଟ ଜଗିଛି ଆଜି ହାତୀ। ଯେଉଁ ମାନୁଫ୍ୟାକ୍ଚର ଡିଫେକ୍ଟ ଥିଲା ତାକୁ ସଜାଡ଼ି ଦେଲେ କାନ ବାବୁ ପୁରା।
ପୁରା ଟାଇଟ୍ ହେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଖରା ସକାଳୁ ସକାଳୁ ହେଇଗଲାଣି। କାଲି ଉପରବେଳା ଆମେ ଡିସଚାର୍ଜ ହେଲୁ, ଘରେ ଆସି ପହଞ୍ଚିଲୁ। ଅଣ୍ଟା ଫଣ୍ଟା ଯେଉଁ ପୀଡ଼ା ହେଉଥିଲା, ଯେଉଁ ଅପରେସନ୍ ହେଇଥିଲା, ସିଏ କମିଯାଇଛି। ବେକ ପାଖଟା ତାର ଟିକେ ବିନ୍ଧୁଛି, ବୋଧେ ଆନେସ୍ଥେସିଆର ପ୍ରଭାବ। ଡକ୍ଟର କହିଲେ ଏଇଖିଣା କିଛି ଦିନ ରହିବ। ଚଲାବୁଲା କଲାବେଳୁ ଯେମିତି ଏଇଟା ଅନକମ୍ଫର୍ଟେବୁଲ୍ ଲାଗୁଛି, ହେଡ଼ାକ ଟିକେ ଟିକେ ହେଉଛି। ତେଣୁ କଥା ହେଉଛି, ଶରୀର ଅସୁସ୍ଥ ହେଲେ ସବୁ କାମ ଆପଣଙ୍କର ଯେମିତି ନିଷ୍ଫଳ ହେଇଯିବ। ଘରେ ଭାଉଜ, ମାମା ଏମାନେ ବହୁତ କାମ କରନ୍ତି, ଆମ ଭାଇ ମଧ୍ୟ ବହୁତ କାମ କରନ୍ତି। ତେଣୁ ଟିକି ଜୁବୁଲି ଆମର ଧନ ଲିଟିଲଙ୍କର ଯତ୍ନ ନେଉଛନ୍ତି। ସକାଳୁ ଉଠି ତାକୁ ପ୍ରସ୍ତୁତ କେମିତି କରିବେ। ଛୋଟ ପିଲାମାନେ ସେମାନେ କ'ଣ ଜାଣୁଛନ୍ତି? ଦେଖୁଛନ୍ତି ମା ଯାଇଥିଲା ହସ୍ପିଟାଲ, କ'ଣ ତାଙ୍କର ତାଙ୍କ କାମରେ ବ୍ୟସ୍ତ। ବଡ଼ ହେଇଗଲେଣି, ଏଇଆ କନ୍ଦାକଟା ଟିକେ କରୁନାହାନ୍ତି। ତେଣୁ ସାଙ୍ଗମାନେ, ସିଏ ଶୀଘ୍ର ସୁସ୍ଥ ହେଇଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ କଥା, ଆପଣମାନେ କାମ କରୁଥିବେ ଭଲ, ଘଟି ବସିଲେ ଆପଣଙ୍କର ବିଭିନ୍ନ ପ୍ରକାର ଚିନ୍ତା ଆସିବ। ସେଇ ଗୋଟେ ବିଷୟକୁ ନେଇ ତର୍ଜମା କଲେ ଆପଣଙ୍କର ମାଇଣ୍ଡ ଭାରି ଟେନସନ୍ ହେବ। ତେଣୁ କାମ ଧନ୍ଦାରେ ବ୍ୟସ୍ତ ରହିଲେ, ଯାଉ ସେ ତ ମେଡ଼ିସିନ ଖାଉଛି, ସୁସ୍ଥ ହେବ, ଘର କାମ ହେଲା, ବାହାର କାମ ଚାଲିଲା, ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଚାଲନ୍ତୁ ପୋଲ ଉପରକୁ ଏବେ ଯିବା।
ମୁଁ ସେଉ ନେବି। ଏଇ ସେଉଟା ତମେ ରଖିବ। ମତେ ବି ଠିକ ରହିଯା ଗଣିବି ନା। 1, 2, 3, 4, 5, 6। ଇଏ ହଉଛି 6ଟା। ଇଏ ହଉ 6।
ଅମୃତଭଣ୍ଡା, ଇଏ କଦଳୀ,
କଦଳୀ ପଇଡ଼ ଗୋଳା ହେଇଛି।
ପୋଇଡଙ୍କ।
ଭାତ କଣ ହେଇଗଲା?
ଯିବା ସାଙ୍ଗମାନେ ବଜାର ଆଡ଼େ। ଆମର ଯେଉଁ ଡେଲି ମାର୍କେଟ ପରିବା ଲାଗୁଛି, ସେଟା କିଛି ପରିବା ଆଣିବା। ଘରେ ପରିବା ମୋଟେ ନାହିଁ। ଉପରବେଳା ଯାଇ ହାଟ ଲାଗିବ ବାଲିଆରେ। ଏଇଠୁ ବଜାରରେ ଟିକେ କାମ ଅଛି। ମାର୍କେଟ ସବୁବେଳେ ଏ ଜାଗାରେ ଭିଡ଼। ରାସ୍ତା ଟିକେ ଚଉଡ଼ା ହେଉଛି, ତେଣୁ ଗୋଟେ ବସ୍ ଗାଡ଼ି ଗଲାବେଳୁ ଏ ଜାଗା ପୁରା ଭିଡ଼। ପରିବା ରେଟ୍ ତ ବହୁତ ଉଚ୍ଚା ଅଛି। ଦେଖିବା, ଘରେ ପରିବା ଟୋଟାଲି ନାହିଁ କିଛି। ପୋଟଳ ଦେଲ, ପୋଟଳ 2 କିଲୋ ଟିକେ ବଡ଼ ବଡ଼ ବାଛିକି ଦିଅ। ଜହ୍ନି କେତେ ଲେଖା ମଉସା? ଜହ୍ନି 60। ସେ ଖଡ଼ା ସେଟା କେତେ ଲେଖା ରେଟ୍? ଆଚ୍ଛା ଦାଦା, କ'ଣ କୋଶିଳା ଶାଗ? ଆଉ କ'ଣ ଆଣିଛ? କୋଶିଳା ବାହାରିଲାଣି ତମର ତାହେଲେ, ଯେଉଁ ପକେଇଥିଲ। ଇଏ ହେଉଛି ଟୁକୁଙ୍କର ଦାଦା, ନିଜ ଦାଦା। ଆଜି ଟମାଟୋ କେତେ ଲେଖା? 80। ଆଉ ଇଏ ଝୁଡ଼ଙ୍ଗ 100 କି ଲାଗିଯାଇଛି। ବାଇଗଣ ପୋକା 20। ପରିବା ଆଜ୍ଞା ଫଳ ନାହିଁ ନାଇଁ ଖରାରେ? ହଁ, 10 ଟଙ୍କା। ଗୁଳୁଗୁଳି ଭଳିଆ ଗୁଳୁଗୁଳି, ପ୍ରବଳ ଗରମ। ଆମ୍ବ ଟିକେ ନେବା ଭାଇ। ଆମ୍ବ କେତେ ଲେଖା? 1.5 କିଲୋକୁ 100। ଆଉ ବାଛିକି ଟିକେ ଦିଅ। ଏଇଟା କ'ଣ ଲେଙ୍ଗଡ଼ା? ନିଲମ। ଏ ଛୋଟ ଛୋଟ ଆମ୍ବ ଭାରି ମିଠା। 1.5 କିଲୋକୁ 100। କଟକରେ କାଲି ବୁଝୁଥିଲି, ଆମର 190 ଏମିତି ସବୁ ରେଟ୍ ରହିଛି ଆମ୍ରପଲ୍ଲୀ ଆଉ ବାଇଗଣ ପଲ୍ଲୀ କରିବା। ଭାଇ, ଆଉ ଭଲ ସବୁ? ଆମ୍ବ କିଣା ହେଇଗଲା। ଭଉଣୀ ମା ଭଲ ସବୁ? କୁଆଡ଼େ ମାନେ ବଜାର ସଉଦା ନା କ'ଣ?
ସଉଦା ହାଟ ଟିକେ କରିବା ପାଇଁ ଆସିଥିଲୁ ଆଉ।
ପରିବା ରେଟ୍ ତ ବହୁତ। ଆଉ 2 କିଲୋ ଦିଅ।
2 କିଲୋ 3 କିଲୋ କରିଦେବି। କେତେ ହେଲା ଭାଇ?
50 ଟଙ୍କା ଦେଇ 750।
ତମର 3 କିଲୋ କେତେ? ବାଇଗଣ 80, ଟମାଟୋ 80, ଚାଲିଛି ସବୁ 80ରେ ଆଜି ଫିକ୍ସ ରେଟ୍। ଆଗକୁ ଯିବା। ନେ କୋବି କେତେ ଲେଖା କ'ଣ କୋବି? ସବୁ ପରିବା ଆମର ଏଇ ଛକରୁ ମିଳିବ ସକାଳୁ ସକାଳୁ। ଇଏ ଦିନ ତମାମ ଏମିତି ହାଟ ଲାଗି ରୁହେ ଏବଂ ରାତି 8ଟା ଯାକେ ମଧ୍ୟ ଏ ଯେଉଁ ଡେଲି ମାର୍କେଟଟା ଆମର ଚାଲେ। ଯିବା ଘରକୁ। ଅଳ୍ପ ବହୁତ କିଛି ପନିପରିବା ନିଆଗଲା। ସବୁ ତ 70, 80, 50 ତଳୁ କିଛି ପରିବା ନାହିଁ। ବା ତୋ ଚପଲ କିଏ ଛିଣ୍ଡେଇଛି?
ସେଇ
ଦିଦି ଶୋଇପଡ଼ିଛି ବା ଆସି। ଖାଇଛି କ'ଣ ଦିଦି? ପଖାଳ। ତୁ କ'ଣ ଖାଇଛୁ? ପଖାଳ ଆଉ କ'ଣ ହେଇଥିଲା?
ଖେଳ ବଡ଼ି ତରକାରୀ ଆଉ
ପଖାଳ ବଡ଼ି ତରକାରୀ।
ହେଇଥିଲା ଆଳୁ ଆଉ ବାଇଗଣ ଆଉ କଦଳୀ ଭଜା, ଆଉ ହେଇଥିଲା ସଜନା ଶାଗ ଭଜା ତରକାରୀ।
ତରକାରୀ। ଶୋଇଲା ବେଳକୁ କିଛି ହଉନି। ଆନେସ୍ଥେସିଆ ରିଆକ୍ସନ୍ ବୋଧେ।
ବାବା ବାପା, ଦେଖ ସେ କଣ କରୁଛନ୍ତି।
ମୁଁ କହିପାରୁନି କଣ ପାଇଁ ହଉଛି। ଆନାସିସ୍ ତ ଦିଆ ହେଇଥିଲା ସିଜରିଆନ ବେଳେ, କିଛି ହଉନଥିଲା, ଏବେ କଣ ପାଇଁ ହଉଛି?
ମାମା,
ବେକ ପାଖ ପେନ୍ ହେଉଛି,
ବେକ ପ୍ରବଳ ପେନ୍ ହଉଛି। ସେଠୁ 2 ମିନିଟ୍ ଖଣ୍ଡେ ବସିଗଲେ ଆଗ ମୁଣ୍ଡ ବିନ୍ଧା ହଉଛି।
ପଛ କମିଯାଉଛି।
ନା, କିଛି କମୁନି। ତା ସହିତ ଏଟା ବିନ୍ଧା ହଉଛି। ମାନେ ଏମିତି ନଇଁଲେ କିଛି ହଉନି। ମାନେ ମୁଁ ଏମିତି ଛିଡ଼ା ହେଇକିନା ନଇଁବି ତଳକୁ, ସେ ପାଖ ବିନ୍ଧା କମୁଛି, କିନ୍ତୁ ଏମିତି ଷ୍ଟ୍ରେଟ୍ ମୁଁ ସିଧା ହେଇପାରୁନି। ତ ଶୋଇବା ପାଇଁ ମୋତେ ଭଲ ଲାଗୁନି, କିନ୍ତୁ ମୁଁ ଉଠି ପାରୁନି।
ହଁ, ମାରେ ମାରେ ମାରେ।
ଉଠିଲା ବେଳକୁ ପେନ୍ ହଉଛି।
ମାରେ ମାରେ।
ଅଣ୍ଟା ନାହିଁ, ଯେଉଁଠି ଅପରେସନ୍ ହେଉଛି ସେଠି ନାହିଁ, ବେକ ମୂଳ।
ନା, ସେଠି କିଛି ନାହିଁ। ସେଇ ଜାଗାଟା ଅଳ୍ପ ଦରଜ ହେଇଛି, ମାନେ ସେ ଦରଜଟା ଚଳିବ।
ନା ନା, ହାତ ନେବିନି। ମାରେ ମାରେ।
ଗରମ ଗୋଟେ ସମ୍ଭାଳି ପାରୁନି, ମୁଁ ବସି ପାରୁନି।
ବେକ ତାର ବିନ୍ଧୁଛି କ'ଣ ଆରେ ମାନେ ସେ ବଧିରା ଇଞ୍ଜେକ୍ସନ୍ ଇଫେକ୍ଟ।
ସେ ଆନାସ୍ଥେସିଆ ତ ସେ ଅନୁସାରେ କହିଲେ ମୋତେ ସିଜରିଆନ ବେଳେ ଦିଆହେଇଥିଲା, ଏତେ ପେନ୍ ହେଇନଥିଲା। ହଁ, ସେ ମତେ ବି ସେ କହିଲେ କି ତୁମଳା ବିନ୍ଧୁଛି, ଟିକେ ସମୟ ଗୋଟେ ମିନିଟ୍ ବସିଗଲେ ମାନେ ସେଠୁ ମୁଣ୍ଡ ବିନ୍ଧା ଆରମ୍ଭ ହେଉଛି। ମୁଁ ବା ବସି ହଉନି, ବହୁତ କଷ୍ଟରେ ଟିକେ ମାନେ ଖାଉଛି ଯାଇକିନା। ଯୋଉ 10 ମିନିଟ୍ ଖାଉଛି, ତା ଦେହରେ 2 ଥର ଶୋଉଛି, ଫେର ଉଠିକିନା ବସି ଖାଉଛି, ଫେର ଶୋଉଛି।
ଏ ଝୁଅ ଚପଲ ମତେ ହେଇଯାଉଛି, ଦେଖୁନ ଝୁଅ ଚପଲ।
ହଁ, ଚପଲ ବହୁତ ଛିଣ୍ଡେଇ ଦେଇଛନ୍ତି। ସେ ଯେଉଁ କ'ଣ ଏତେ ଜୋର ମାଡ଼ଗୋଳ ହେଲେ 2 ଜଣ।
ମାଡ଼ଗୋଳରେ ଛିଣ୍ଡିଛି।
ଆଉ
ଆଉ ମାଡ଼ଗୋଳ କରୁଛି।
କହୁଛି କିଏ?
ଝୁଅ, ମୁଁ ଦୋଳି ଖେଳୁଥିଲି, ଝୁଅ ମତେ ପଛୁଆ ପାଇଲା, ମୁଁ ତଳେ ପଡ଼ିଗଲି, ମୁଁ ଚପଲ ଛିଣ୍ଡିଗଲି।
ହଁ ବା, ତଳେ ପଡ଼ିଗଲେ ଛିଣ୍ଡିଗଲା। ଆଉ ଚପଲ ତ ପାଣି ଖାଇ ଖାଇକିରି ଇଏ ପାମ୍ପରା ହେଇଯାଇଥିଲା, ଛିଣ୍ଡିଗଲା। ଫେରେ ଝୁଅ ପେଲିଦେଲା ହେବା।
ହଉ
ଏଇଟା ନୁହଁ, ସେଇଟା।
ହଉ, ର ଚାଲ ଯିବା, ଚାଲ।
ହେ ହେ
ହଁ, ଏଇଠୁ ଆଣିବା ଚାଲ।
ବାବା, ଦେଖ, ଝୁଅ ଚପଲ ମତେ ହେଇଯାଉଛି।
ହେଇଯାଉଛି। ହଉ ଆ,
ହେ, ଛିଣ୍ଡି ଯାଇଛି।
ଏଇଟା ନେବୁ? ହଁ, ବଢ଼ିଆ ଦେଖାଯାଉଛି। ଗୋଟେ ଥିଲା ନା କ'ଣ ବା ତୋର?
ନା।
ଆଁ,
ନାହିଁ।
ହଉଛି ତା ଟିକେ ମୋଟା ପାଦ ଟିକେ। ଏଗୁଡ଼ା କେତେ ପଡ଼ୁଛି ଭାଇ?
230।
230। କେଉଁ କମ୍ପାନୀ?
ଏଇଟା
ଭିକେସି। ଏ ଅଜୟ ଦେବଗନ ଯେଉଁଟା ଆଡ଼ଭର୍ଟାଇଜ କରୁଛି। ହଉଛି,
ସିଧା ସିଧା କରିବିନି, ଗୋଟେ
ସିଧା କରି ପିନ୍ଧ। ସେ ବାନ୍ଧି ଦେଇଛ ତାକୁ ତ।
ଗୋଟେ ଦିନ।
ଏଇଟା ହବ ଠିକ? ହଁ, ସିଧା ପିନ୍ଧିଲୁ। ହଁ, ଭଲ ଦେଖାଯାଉଛି ଆଉ ଭଲ ଡିଜାଇନଟା ବି କରିଛି ନା। ଭିକେସି। ଏଇଟା ନେଇ ଚାଲ। ଇଏ ଆମ ସାଙ୍ଗଙ୍କ ଦୋକାନ, ଚିହ୍ନିଛୁ? ଆଙ୍କ ଘର ଏପଟେ, ନଈ ଏପଟରେ, ଆମ କ୍ଲାସମେଟ୍। କ'ଣ ସବୁ ଆଜି ଖିଆ ହଉଛି? ମଟର ଘୁଗୁନି।
ହଁ।
ଆଁ, ଘରଣୀ କରିକିରି ପଠେଇ ଦେଇଛନ୍ତି ନା ନେଇକିରି ଆସିଥିଲ ଯାଇ?
ହୁଁ। ନାଇଁ, ଘରେ କରିଦେଇଛି।
ଘରେ କରିକିରି ଦେଇଛନ୍ତି। ଯାହା ଭଲ ଦୋକାନଟି ଆମର ନଈ କୂଳରେ କରିଛନ୍ତି। ଦୁଃଖ ଦୁଃଖରେ ସମସ୍ତଙ୍କର ସଂସାର ଏମିତି ଚାଲିଛି ଭାଇ, ଆଉ
ହଁ, ସେମିତି ତ ଆଉ କଣ, ଆଉ କେଇଦିନ, ଅଧା ବୟସ ଗଲାଣି, ଆଉ କେଇଦିନ ମଣିଷ ବଞ୍ଚିବ?
ସେମିତି ଚାଲିଛି ଆଉ। ଆଁ, ହଁ ବା, ଅଧା ବୟସ ହେଇଗଲାଣି, 40 ତ ହେଇଗଲାଣି ଆଉ କ'ଣ।
ହୁଁ।
କଳିଯୁଗ ଆୟୁଷ ହେଉଛି 60ରୁ 70 ଆଭରେଜ।
ନା, ଆମ ଭଳିଆ ଲୋକ ଏତେ ବାଟ କୋଉଠି ଯିବ? ଆମେ ଡାଇବେଟିସ୍।
ଡାଇବେଟିସ୍ ହେଇଗଲାଣି, ରୋଗ ତ ପିଛା ଛାଡୁନି କାହାର।
ହଁ।
ଆଉ କାହ୍ନା ଆଉ ଗଞ୍ଜି ଫଞ୍ଜି ପିନ୍ଧି ପୁରା ଖରା ଦିନେ ଗରମ ହଉଛି।
ଗରମ ହଉଛି ଭାରି ଜୋର।
ଆଉ କ'ଣ କାର୍ଯ୍ୟକ୍ରମ ହବ? ନଟ ଗୁଟା ଆଣିଛି କ'ଣ ସେ ଅସ୍ତ୍ର
କଣ ଆମ ସେ ମଞ୍ଚା ସବୁ ସାଇଜ ସିଧା ହବ।
ମଞ୍ଚା ସାଇଜ ହବ।
ହଁ।
କହିଲା ଭୂତ ଆସିବ, ସେଠି ଗୋଟେ କିଏ ମରିଥିଲା ହେଲା, ସେଇଠୁ କହିଲା ବଜରଙ୍ଗୀ ଦଳ ପତାକା ଲଗେଇଦେବା ଉପରେ ଆଉ।
ହଁ, ଆଚ୍ଛା, ମାନେ ହନୁମାନଙ୍କ ପତାକା ଲଗେଇ ଦେଇଛି।
ହଁ।
କାହ୍ନାର ଏତେ ଆଇଡ଼ିଆ ସବୁ, ଯେମିତି ପାହାଡ଼ିଆ ଅଞ୍ଚଳରେ ଦେଖୁଥିବେ ହାତୀମାନେ ସବୁ ଧାନ ଫାନ ଆସି ଖାଇଦିଅନ୍ତି, ମଞ୍ଚା ସବୁ ବାନ୍ଧନ୍ତି। ଏଇ କାହ୍ନା ଆମର ଏଇଠି ଗୋଟେ ମଞ୍ଚା ବାନ୍ଧିଛି ଦେଖ। ଆଗାମୀ ଦିନରେ ଆମର ଧାନ ଚାଷ ହବ, ହାତୀ ଜଗିବାର ପ୍ରୋଗ୍ରାମ। କାହ୍ନା କେତେ ଦିନ ଲାଗି ତମକୁ ଏ ପ୍ରସ୍ତୁତ କରିବା ପାଇଁ?
3 ଦିନ 4 ଦିନ।
ହେଡ ମିସ୍ତ୍ରୀ କାହ୍ନା ନା ଆଉ କିଏ?
ମିସ୍ତ୍ରୀ ଆମ କାମ।
କାହ୍ନା ବାବୁଙ୍କର ଦେଖ କେତେ ଆଇଡ଼ିଆ, ଏ ସବୁ ITI ପାଠ ଯିଏ ପଢ଼ିବ ଏ କାମ କରିବ, କିନ୍ତୁ ଏଇଟା ସେ ଟୁଲଳ ଇଞ୍ଜିନିୟର ଅଛି, ଏସବୁ ITI ପାଠର କାମ।
ITI ସହିତ ଇଞ୍ଜିନିୟର ବୁଦ୍ଧି ଟିକେ ପଡୁଛି।
ଓହୋ, ITI ସହିତ ଇଞ୍ଜିନିୟର ବୁଦ୍ଧି ପଶି ଏସବୁ କାମ ହୋଇଛି। ଦେଖୁଥିବେ କେମିତିଆ ଘର ଖଣ୍ଡେ କରିଛି। ଆମର ଯେଉଁ ସବୁ ନର୍ଥ ଇଷ୍ଟରେ ସବୁ ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ଯେଉଁ ସବୁ ଭାଇମାନେ ସବୁ ରହୁଛନ୍ତି ଲୋକମାନେ, ତାଙ୍କର ସବୁ ଘର ସବୁ ଏମିତିଆ ନା ଆଉ।
ହଁ,
ହଁ, ଏ ବାଉଁଶରେ ସବୁ ଘର ତାଙ୍କର।
ଭଲ ଅଛି।
ଏ ସାପର ଭୟ ନାହିଁ କି କୌଣସି ନାହିଁ, ରାତିରେ ଆରାମସେ ଜଣେ ଦି ଜଣ ଶୋଇପାରିବ, ପଡ଼ିବାର ବି ଭୟ ନାହିଁ,
ନାଇଁ, ପଡ଼େ ନା, ଆରାମସେ 6-7 ଜଣ ରହିବେ।
ଆରାମସେ 6-7 ଜଣ ରହିବେ। ନଟ ଏ ବାବୁ ଏଠି କଟାକଟି ଚଲେଇଛନ୍ତି। ଇଏ କ'ଣ କୋଉ କାମ ଲାଗିବ?
ତଳେ ଦିଆ ହବ।
ତଳେ ମାନେ କ'ଣ ପାହାଚ କରିଦଉନା, ହେଲେ ଯୋଉ ଷ୍ଟେୟାର କରିଦଉନା,
ଏଇନା ହବ ବା, ଏଇଟା ତଳେ ଗୋଟେ ସପୋର୍ଟ
ତଳେ ଗୋଟେ ସପୋର୍ଟ ଦିଆହବ।
ସେ ଦିଆହଉଛି।
ତମର ଇଞ୍ଜିନିୟର ବୁଦ୍ଧି, ଆଙ୍କର ITI ବୁଦ୍ଧି, ଆଉ କ'ଣ
ମିକ୍ସ ହେଇ ଯାହା ହେଇଛି ଆଉ,
ମିକ୍ସ
ମିକ୍ସ ହେଇକିରି ଯାହା ରେଜଲ୍ଟ ବାହାରିଲା। ଆଉ ନଟବାବୁଙ୍କର କିଏ କ'ଣ ବୁଦ୍ଧି?
ଯେତିକି ହେଇଛି ଆଉ। +2 ବୁଦ୍ଧି ସେ ଏଠି କାମ ଦବ।
ନଟ ବୁଦ୍ଧି ଏଠି କାମ କରୁନି। ଯାହା ହଉ, ଏଠି ତମର ତାସଟି ପଡ଼ିବା ପାଇଁ ଭଲ ହେଇଛି।
ହଁ, ରଜ ଫଜରେ ଖେଳ ହଉଥିଲା।
ରଜ ଫଜ ଖେଳ ହଉଥିଲା ଆଜ୍ଞା। ଆଗକୁ ଏଇ ସବୁ ବେଶୀ ବଣ ଜଙ୍ଗଲ ହେଇଯିବ, ଘାସ ଫାସ ଜୋରେ ହେଇଯିବ, ତାପରେ କେନାଲରେ ପାଣି ଆସିଯିବ,
ପାଣି ଆସିଲେ ସେପଟେ ପୁଣି ବାଟ ଅଛି, ବୁଲିକି ଆସିବ ବାହାରେ।
ସେପଟେ ବୁଲିକିରି ଆସିବ। ହଉ, କାହ୍ନା ବାବୁ ତ ତଥାପି କାର୍ଯ୍ୟରେ ଲାଗିଛନ୍ତି। କୋଉଠି କ'ଣ ଟିକେ ମାନୁଫାକ୍ଚର ଡିଫେକ୍ଟ ହେଲା ମାନେ କାହ୍ନା ବାବୁ ତାଙ୍କର ଘରୁ ଯନ୍ତ୍ରପାତି ନେଇ ଆସୁଛନ୍ତି, ତାଙ୍କର ସଜାଡ଼ି ଦେଉଛନ୍ତି।
ଟିକେ ବି ଏପଟ ସେପଟ ସାଇଜ ହେଲା, ଟେପ୍ ବି ଅଛି।
ମେନ୍ ଇଞ୍ଜିନିୟର ହେଉଛନ୍ତି କାହ୍ନା, ଏଇଠି ପ୍ରାକ୍ଟିକାଲ ଇଞ୍ଜିନିୟର ଇଏ। ଇଏ ହେଉଛନ୍ତି ପାଠ ପଢୁଆ ଇଞ୍ଜିନିୟର ଆମ ଟୁଲ ବାବୁ। ନଟ ଜଗିଛି ହାତୀ,
ଖାଲି ଦେହରେ ଗଞ୍ଜିଟା କାନ୍ଧରେ ପଡୁଛି, ବଢିଆ ହବ।
ନଟ ଜଗିଛି ହାତୀ। ସତରେ ଯଦି ନଟ ତୁ ପାହାଡ଼ିଆ ଅଞ୍ଚଳରେ ରହିଥାନ୍ତୁ, ଏମିତି ଅବସ୍ଥା ତୋର ହେଇଥାନ୍ତା।
ସିଏ ତାଙ୍କ ବଡ ଭାଇ, ସେ ତାଙ୍କ ବଡ ଭାଇ ଶୋଇକି ସିଏ
ବାପା ଜଗେଇ ଦେଇଥାନ୍ତା ନଟକୁ, ହାତୀ ଯାଉ।
ଛାଡ଼ିଦିଅନ୍ତା ଆଉ ହାତୀ ଫାତି।
ନଟ କେତେବେଳେ ଆଜି ଉଠୁଛି?
ଆଜି ନୁହଁ, ପହରଦିନ।
ହଁ, ପରଦିନ 12ଟା ବେଳେ, ଆମେରିକା ଟାଇମ୍ ଆଉ କ'ଣ। ହଁ,
ସେ ଜାଣିପାରୁନି ଆଉ, ଭାବିଛି ଆମେରିକାରେ ଶୋଇଛି ଆଉ।
ସେଇଠୁ କ'ଣ ହେଲା,
ହେଲା ପାଟି ଟିକେ ଆଉ 10ଟା ଜଣେ ଉଠିଲେ ପାଟି ହେଇଥିବ।
ପାର୍ଟି ହେଲା।
ଆଉ 10ଟାରେ ଉଠିଲେ ପାଟି ହବନି, ଆଉ 12ଟାରେ ଉଠିଲେ ପାଟି ହବ।
ସିଏ ତାର ସଫ୍ଟୱେୟାର କାମ ରାତିରେ ରହୁଛି, ରାତି ଡ୍ୟୁଟି କରୁଛି, ଆଉ ଦିନରେ ସେ ଶୋଇବନି।
ରାତିରେ ରହୁଛି ଫ୍ରି ଫାୟାର ତାଙ୍କର ସବୁ
ଆଉ ତମେ କହିଲେ ହବ? ଆର ଜନ୍ମରେ ବୋଧେ କାହ୍ନା ସେ ପାହାଡ଼ିଆ ଫାହାଡ଼ିଆ ଏରିଆରେ ଜନ୍ମ ହେଇଥିଲା, ତାର ଭାରି ଆଇଡ଼ିଆ ଦେଖ।
ଏଠି ଯେ ଆଉ ଟିକେ ଖାପ ଖାଉନି।
ଦେଇଦେଲା ଆଉ କ'ଣ,
ନା ନା ନା, ସାଇ।
ଯୋଉ ମାନୁଫାକ୍ଚର ଡିଫେକ୍ଟ ଥିଲା ତାକୁ ସଜାଡ଼ି ଦେଲେ କାହ୍ନା ବାବୁ, ପୁରା ଟାଇଟ୍ ହେଇଗଲା।
ପୁରା ଟାଇଟ୍ ହେଇକି
ଆଉ ତମେ ଏଇଖିଣା 5 ଜଣ ବସିଲେ ବି ଆଉ କିଛି ହବନି, ପୁରା ଠିକ୍ ନା,
ପୁରା ଠିକ, ମାନେ ଟିକେ ବି କିଛି କରିବାକୁ ପଡ଼ିବନି।
ପୁରା ଇଞ୍ଜିନିୟର ବୁଦ୍ଧି ବା। ମାନେ ଏଇଟା ସବୁ ପ୍ରାକ୍ଟିକାଲ ପାଠ, ଇଏ ଥିଓରି ନୁହଁ। କାହ୍ନା ବାବୁ, ତମର ଏତେ ଏକ୍ସପିରିଏନ୍ସ କୋଉଠୁ ଆସୁଛି କାହ୍ନା ବାବୁ?
ଡାଇରେକ୍ଟ ସାଇଜ
ହଁ, ସତ କଥା କୁହ।
ନା, ସେ ଲାଜ କରୁଛି, ଟିକେ ଗର୍ବ
କାହ୍ନା ଟିକେ ଗର୍ବ ଅଛି, ଟିକେ ଗର୍ବ ନାହିଁ। ନଟ ଜଗିଛି ଆଜି ହାତୀ।
ହାତୀ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଘରେ ରହି। ଆଶା କରି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।